ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆଉ ଗୋଟେ ସିମ୍ପଲ୍ ସ୍ନାକ୍ସ ରେସିପି ଧରି ଆସିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିନିଅନ୍ତୁ। ନମସ୍କାର, କବିତାସ୍ ଓଡ଼ିଆ କିଚେନକୁ ଅନେକ ଅନେକ ସ୍ୱାଗତ। ଏଇଠି ମୁଁ ପ୍ରଥମେ ଗୋଟେ ପ୍ୟାନ୍ ବସାଇ ଗୋଟେ ଚାମଚ ତେଲ ପକାଇ ନେଇଛି। ତାକୁ ଟିକେ ହାଇ ଫ୍ଲେମ୍ରେ ଗରମ କରି ନେବା। ତାପରେ ଏଥିରେ ଚପ୍ କରିଥିବା ଭେଜିଟେବଲ୍ସ ପକାଇ ନେବା। ଏଇଠି ମୁଁ ଚପ୍ କରିଥିବା ପିଆଜ ପକାଇ ନେଇଛି, କଞ୍ଚା ଲଙ୍କା ମଧ୍ୟ ପକାଇ ନେଇଛି। ଏଥିରେ ଚପ୍ କରି ନେଇଥିବା ଗାଜର, କ୍ୟାପ୍ସିକମ୍, ଏଇଠି ମୁଁ ସବୁଗୁଡ଼ିକ ଏକାଥରେ ଆଡ଼୍ କରି ନେଉଛି। ହାଇ ଫ୍ଲେମ୍ରେ 2 ମିନିଟ୍ ଫ୍ରାଏ କରିନେବା। ଯାହାଦ୍ୱାରା ୟାର ମଇଶ୍ଚରାଇଜର୍ ସବୁ ଭଲ ଭାବରେ ବାହାରିଯିବ। ତାଦ୍ୱାରା ଭେଜିଟେବଲ୍ସ ଗୁଡ଼ିକ ଟିକେ କ୍ରଞ୍ଚିନେସ୍ ଆସିଥାଏ। ଏଠି ଦେଖିନିଅନ୍ତୁ, ମୋର 2 ମିନିଟ୍ ହେଇଯାଇଛି। ଏଇ ଭେଜିସ୍ ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ୟାକୁ ଏଇଠି ମୁଁ 200 ଗ୍ରାମ ପନିର ଗ୍ରେଟ୍ କରି ନେଇଛି। ସେଥିରେ ଫ୍ରାଏ କରି ରଖିଥିବା ଭେଜିଟେବଲ୍ସ ପକାଇ ନେବା। ଆମେ ଏଇଠି ଭେଜିଟେବଲ୍ସ ଗୁଡ଼ିକ ଟିକେ ଥଣ୍ଡା କରି ନେବା। ଏଇଠି ପକାଇ ସାରିଲା ପରେ ୟାକୁ ଭଲ ଭାବରେ ମିଶାଇ ନେବା। ତାପରେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଏଥିରେ ମୁଁ ହାଫ୍ ଚାମଚ ଅରେଗାନୋ, ୟାର ଟେଷ୍ଟ ଆଉ ଫ୍ଲେଭର୍ ବଢ଼ାଇବା ପାଇଁ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ମିକ୍ସ କରିନେବା। ଯେମିତି ଆମର ବାଇଣ୍ଡିଂ କଲାବେଳେ ତା'ର ବାଇଣ୍ଡିଂଟା ଭଲ ଭାବରେ ହେଉଥିବ। ଦେଖିନିଅନ୍ତୁ, ଏଇଠି ଭଲ ଭାବରେ ମୁଁ ହାତରେ ଚକୁଟି ଚକୁଟି ବହୁତ ଭଲ ଭାବରେ ମୁଁ ୟାର ବାଇଣ୍ଡିଂ କରି ଦେଖାଉଛି। ଦେଖିପାରୁଥିବେ, ଏଇଭଳିଆ ହେବା ଦରକାର, ଯେମିତି ଆମକୁ ବାଇଣ୍ଡିଂ କଲାବେଳେ ଅସୁବିଧା ନ ହେବ। ପରଫେକ୍ଟ ଏବେ ବନିଯାଇଛି। ଏବେ ଆକୁ ସବୁଗୁଡ଼ିକ ମୁଁ ଏଇଠି ଏଗ୍ ସେପ୍ କରି ନେଇଛି। ଏଇଠି ମୁଁ ଏଇଭଳିଆ କଟଲେଟ୍ ସେପ୍ ଦେଇଛି। ସବୁଗୁଡ଼ିକ ଏଥିରେ ବନେଇ ନେବା। ଦେଖିନିଅନ୍ତୁ, ମୋର ଏଇଠି ସବୁଗୁଡ଼ିକ ବନିଯାଇଛି। ତାପରେ ୟାର ମୁଁ ଉପର ଲେୟାରଟି ଗୋଟେ ପତଲା କରି ଦେବା ପାଇଁ ଚାହୁଁଛି। ଏଥିରେ ଗୋଟେ 3 ଚାମଚ କର୍ଣ୍ଣଫ୍ଲୋର୍ ପକାଇ ନେଇଛି। ଏଥିରେ ଅଳ୍ପ ଟିକେ ଲୁଣ ଦେବା। ଆଉ ଟିକେ ୟାର ମଧ୍ୟ ଫ୍ଲେଭର୍ ବଢ଼ାଇବା ପାଇଁ ଅରେଗାନୋ ଅଳ୍ପ ଟିକେ ଦେବା। ପିଞ୍ଚ ଅଫ୍ ସଲ୍ଟ ମଧ୍ୟ ଦେବା। କଲର୍ ଟିକେ ଚେଞ୍ଜ କରିବା ପାଇଁ ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ନେବା। ଦେଖିନିଅନ୍ତୁ, ଏଥିରେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ମିଶାଇ ନେବା। ଏଇ ବ୍ୟାଟରଟି କାହିଁ ତିଆରି କରୁଛୁ ମାନେ ଆମର ଯେଉଁ ପନିର ଭେଜିଟେବଲ୍ସ ଗୁଡ଼ିକ ଅଛି, ୟାର ଉପର ଲେୟାର ଜଷ୍ଟ ଲାଇଟ୍ କୋଟିଂ ପାଇଁ, ନହେଲେ ସେ ତେଲରେ ପକାଉ ପକାଉ ସବୁ ଅଲଗା ଅଲଗା ହୋଇଯାଇଥାଏ। ତେଣୁକରି ମୁଁ ଲାଇଟ୍ କୋଟିଂ ପାଇଁ ଏଇ ବ୍ୟାଟରଟି ତିଆରି କରିଛି। ଏବେ ଏଥିରେ ଆମେ କଟଲେଟ୍ କରି ରଖିଛି, ସେଇ କଟଲେଟ୍ ଗୁଡ଼ିକୁ ଗୋଟେ ଗୋଟେ ଡିପ୍ କରି ଆମେ ଏଠି ମୁଁ ବ୍ରେଡ଼୍ କ୍ରମ୍ସ ମଧ୍ୟ କରିନେଇଛି। ବ୍ରେଡ଼୍ କ୍ରମ୍ସ କ'ଣ ପାଇଁ ମାନେ ୟାର କ୍ରଞ୍ଚିନେସ୍ ଟିକେ ବହୁତ ଭଲ ଆସିଥାଏ, ତା ସାଙ୍ଗରେ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗେ। ତେଣୁକରି ମୁଁ ଏଠି ବ୍ରେଡ଼୍ କ୍ରମ୍ସ ମଧ୍ୟ ବ୍ରେଡ଼୍ କ୍ରମ୍ସ ସହିତ ଭଲ ଭାବରେ ଗଡ଼େଇ ନେଇଛି। ଏମିତି କରି ସବୁଗୁଡ଼ିକ କଟଲେଟ୍ ତିଆରି କରିନେବା। ଆଉ ଏମିତି ଡେଲି ଡେଲି ଏମିତି ନୂଆ ନୂଆ ରେସିପି ଯଦି ତିଆରି କରିବେ, ତେବେ ଛୁଆମାନେ ମଧ୍ୟ ବହୁତ ଖୁସି ହେବେ। ଆଉ ଏବେର ଯେଉଁ ମନସୁନ୍ ଷ୍ଟାର୍ଟ ହେଇସାରିଲାଣି, ଏଇ ସମୟରେ ତ କିଛି ଗରମା ଗରମ ହେଲେ ବହୁତ ଭଲ ଲାଗିଥାଏ। ତେଣୁକରି ଡେଲି ଡେଲି କିଛି ନୂଆ ନୂଆ ରେସିପି ଗୁଡ଼ିକ ମନସୁନ୍ ସ୍ପେଶାଲରେ ଆମେ ତିଆରି କରିନେବା। ହାତରେ ଟିକେ ଭଲ ଭାବରେ ଚାପି ଚାପି, ଯେମିତି ବ୍ରେଡ଼୍ କ୍ରମ୍ସ ଗୁଡ଼ିକ ଭଲ ଭାବରେ ସେଇ କଟଲେଟ୍କୁ ଅବଜର୍ଭ କରିନେବ, ସେଇଭଳିଆ ଚାପି କରିବା। ଦେଖିପାରୁଥିବେ, ସବୁ କଟଲେଟ୍ ଗୁଡ଼ିକ ବନିଯାଇଛି। ଏଇଠି ମୁଁ ତେଲ ମଧ୍ୟ ହାଇ ଫ୍ଲେମ୍ରେ ଗରମ କରି ନେଇଛି। ଏଇ କଟଲେଟ୍ ଗୁଡ଼ିକ ସବୁ ପକାଇ ନେବା। ଯେତେବେଳେ ଫ୍ରାଏ କରିବା, ସେବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ କରି ୟାକୁ ଫ୍ରାଏ କରିନେବା, କାହିଁକି ନା ଆମର ଏଇଠି ହାଇ ଫ୍ଲେମ୍ରେ ଫ୍ରାଏ କରିବା ଦ୍ୱାରା ବାହାରେ କ୍ରଞ୍ଚିନେସ୍ ହୋଇଯାଏ, ଭିତରେ ଭଲ ଭାବରେ ସିଝି ନଥାଏ। ତେଣୁକରି ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଫ୍ରାଏ କରିବା ଦ୍ୱାରା ଭିତରେ ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଥାଏ, ତା ସାଙ୍ଗରେ ବହୁତ ଭଲ ଟେଷ୍ଟ ମଧ୍ୟ ଆସିଥାଏ, ବାହାରେ କ୍ରଞ୍ଚିନେସ୍ ମଧ୍ୟ ବହୁତ ଭଲ ରହେ। ଦେଖିନିଅନ୍ତୁ, ଏଇଠି ଟିକେ ବ୍ରାଉନ୍ କଲର୍ ଗୋଟେ ଗୋଟେ ହେଇ ଆସୁଛି। ସବୁଗୁଡ଼ିକ ଗୋଟେ ଗୋଟେ କରି ମୁଁ ଓଲଟାଇ ନେଉଛି। ଗୋଟେ ସାଇଡ଼୍ ଭଲ ଭାବରେ ଟିକେ ଫ୍ରାଏ ହେଇସାରିଲା, ଆଉ ଗୋଟେ ସାଇଡ଼୍ ମଧ୍ୟ ଆମେ ଫ୍ରାଏ କରିନେବା। ବହୁତ ଇଜି ରେସିପି। ଆପଣମାନେ ଚାହିଁଲେ ଏଥିରେ ଆଉ ଅନ୍ୟ କିଛି ଭେଜିଟେବୁଲ୍ସ ଆଡ଼୍ କରିପାରିବେ, ଯେମିତି ଆଳୁ, ବନ୍ଧାକୋବି, ଏଇଭଳିଆ କିଛି ଭେଜିଟେବୁଲ୍ସ ମଧ୍ୟ ଆପଣମାନେ ଆଡ଼୍ କରିପାରିବେ। ମୋ ପାଖରେ ଯାହା କିଛି ଆଭେଲେବଲ୍ ଥିଲା, ମୁଁ ସେଇଥିରେ ବହୁତ ଟେଷ୍ଟି ଇଜି କଟଲେଟ୍ସ ଗୁଡ଼ିକ ତିଆରି କରି ନେଇଥିଲି। ଦେଖିନିଅନ୍ତୁ, ସବୁ କଟଲେଟ୍ସ ଗୁଡ଼ିକ ବ୍ରାଉନ୍ କଲର୍ ମଧ୍ୟ ହେଇ ଆସିଲାଣି। ଏବେ ଆମେ ଆକୁ ଗୋଟେ ଗୋଟେ କରି କାଢ଼ି ନେବା। ଆଉ ଆମର ଏଇ ମନସୁନ୍ ସ୍ପେଶାଲରେ କେତେ ଗୁଡ଼ିଏ ମୁଁ ସ୍ନାକ୍ସ ରେସିପି କରିନେଇଛି। ଆପଣ ଯଦି ଏଇ ରେସିପି ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି, ମୁଁ ଲିଙ୍କ ଡିସ୍କ୍ରିପସନ୍ରେ ଦେଇଦେଉଛି, ଆପଣ ସେଇଥିରେ ଦେଖିପାରିବେ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା, ମୋ ସାଙ୍ଗରେ ସେୟାର କରିନିଅନ୍ତୁ। ଯଦି ଭିଡ଼ିଓ ବହୁତ ଭଲ ଲାଗିଲା କହିଲେ ଆପଣ ସାଙ୍ଗସାଥିମାନଙ୍କ ସହ, ବନ୍ଧୁମାନଙ୍କ ସହ ସେୟାର କରିନିଅନ୍ତୁ। ତା ସାଙ୍ଗରେ ଆପଣଙ୍କର ଅନୁଭୂତି ମଧ୍ୟ ମୋ ସାଙ୍ଗରେ ସେୟାର କରନ୍ତୁ। ଏମିତି ହିଁ ପୁଣି ଧରି ଆସିବେ ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।